ରାଉରକେଲା ସହରର ଡେଲି ମାର୍କେଟ ଅଞ୍ଚଳରୁ ନକଲି ମସ୍‌କ୍ୟୁଟୋ ଲିକ୍ୟୁଇଡ ଜବତ। ଦୁଇଟି ଦୋକାନରୁ 109 ପ୍ୟାକେଟ ନକଲି ଲିକ୍ୟୁଇଡ ଜବତ ହେବା ପରେ ପ୍ଲାଣ୍ଟ ସାଇଟ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ନକଲି ମସ୍‌କ୍ୟୁଟୋ ଲିକ୍ୟୁଇଡ କେଉଁ ସ୍ଥାନରେ ନିର୍ମାଣ ହେଉଛି, କେଉଁଠି ଗଚ୍ଛିତ ରହୁଛି ଓ କେଉଁ କେଉଁ ଦୋକାନରେ ବିକ୍ରି କରାଯାଉଛି, ସେନେଇ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ଦୁଇଟି ଦୋକାନରୁ 109 ପ୍ୟାକେଟ ନକଲି ଗୁଡ୍ ନାଇଟ୍ ଲିକ୍ୟୁଇଡ ଜବତ ହେବା ପରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି।
କଲା ସମୟରେ ଦୁଇଟା ଦୋକାନରୁ ଆମେ ଡୁପ୍ଲିକେଟ୍ ଲିକ୍ୱିଡ଼ ପାଇଥିଲୁ, ମସ୍କିଟୋ ଲିକ୍ୱିଡ଼। ତାପରେ ସେଇଟା ଆମେ ସିଜ୍ କରିଛୁ। ଗୋଟେ ଦୋକାନରୁ ଆମେ ସିଜ୍ କରିଛୁ 90 piece Good Knight Power Active Plus mosquito liquid। ଆଉ ଗୋଟେ ଦୋକାନରୁ ଆମେ ସିଜ୍ କରିଛୁ 19 ପିସ୍ ଲିକ୍ୱିଡ଼ ସିଜ୍ କରିଛୁ। ଏ ସମ୍ବନ୍ଧରେ ଆମର ପ୍ଲାଣ୍ଟ ସାଇଟ୍ ଥାନାରେ ଗୋଟେ କେସ୍ ହେଇଛି, case number 330 under section 420, 34 IPC, 63 Copyright ଆକ୍ଟରେ case ହେଇଛି ଏବଂ କେସ୍ ତଦନ୍ତ ଜାରି ରହିଛି।